ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ସମ୍ବଲପୁରକେ ଆସିକରି ନା ଆମେ ଆଉ ଡିଅର୍ ପାର୍କ ବୁଲି ନିଆ ବୋଲେ କାଣା ଗ୍ୟାରେଣ୍ଟି ଅଛି? ତ ଆମେ ଆସିଛୁ ବର୍ଷା ମୁଇଁ ଆଜିକା ଡିଅର୍ ପାର୍କ ବୁଲି, ତ ବହୁତ ମସ୍ତି ହେବା। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କର।
ଦେଖ ହରିଣ ମାନେ ଦେଖ ପୁରା ମସ୍ତ।
ଜୁମ୍ କରିଦ। ତ ଫ୍ରେଣ୍ଡ, ବହୁତ ପାର୍କ ଦେଖିଥିନି ହେଲା, ଲେକିନ୍ ଇ ପାର୍କରେ ଗୋଟେ ଡିଫରେଣ୍ଟ କାଣା ଅଛି ଜାଣିଛ କେଁ? ପାର୍କରେ ବୁଲବାର ସାଙ୍ଗେ ସାଙ୍ଗେ ଜୁ ବି, ମାନେ ଜୁ ପାର୍କ ଏଇଟା। ଆଉ ବହୁତ ବଢ଼ିଆ ଲାଗଲା ପାର୍କ ଆସିକି, ବହୁତ ପ୍ରକାର ମାନେ ଜୀବଜନ୍ତୁ ଦେଖିନୁ ଆଉ ବହୁତ କାଣା ବି ଦେଖିଛୁ। ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ରହୁନ୍, କାଣା କାଣା ମୁଇଁ ଦେଖିଛେ, କାଣା କାଣା ଦେଖାମି ଆପଣମାନକେ ଯେ। ଆଉ ଫାର୍ଷ୍ଟ ଆମେ ଦେଖନୁ ଏଇଟା ହରିଣ। ତ ଦେଖିପାରୁଥିବେ ହରିଣ ଏଇଟା ଦେଖୁଛୁ। ଆଉ ଆମର ପାଖେ ଆକ୍ଚୁଆଲି ଯେନ୍ ହରିଶଙ୍କର ଅଛି, ସେନ ଆଉ ହରିଣ ଆଉ କିଛି ମାନେ ଏନ୍ତା ଜୀବଜନ୍ତୁ ନାଇଁନ, ଆଉ ଯେନ୍ତାକି ଚିଡ଼ିଆଖାନା ଅଛି ସେନ ଆଉ ଏତ୍କିରି ନାଇଁନ, ଲେକିନ୍ ଇନ ବହୁତ କାଣା ଦେଖବାର୍କେ ମିଲିଛେ। କେତେ ବଢ଼ିଆ ଖାଉଛି। ଛୋଟାର ବ୍ଲଗିଂ ତେ ଛାଡ଼ି ପକାମି।
ମସ୍ତ।
ଚାଲ ଇନୁ ସେଟା କର୍ମା। ତାରପରେ ଫ୍ରେଣ୍ଡ, ଛୁଆମାନଙ୍କର ଖେଲବାର୍ ଲାଗି ଦେଖ ସବୁ ଅଛି ଇନ ପୁରା। ସବୁ ଛୁଆମାନେ ଏଇଟା ଖେଲୁଛନ୍, ଦୁଲୁଛନ୍, ସବୁ ଖେଲବାର୍ ଜାଗା ମାନେ ଅଛି। ଆଉ ମୁଇଁ ଛୁଆମାନଙ୍କର ଜାଗା ଠାନ୍କେ ବି ଯାଇଥିଲି, ଏଇଟା ଦେଖ ସୁଟିଂ କରିଦେଇଛେ, ତାଙ୍କର ମାଆମାନଙ୍କ ସାଙ୍ଗେ ଖେଲୁଥିଲେ। ତାପରେ ଚାଲ ଏବେକା ଯିମା ଭିତରକେ। ତ ଦେଖିପାରୁଥିବେ ସେଟା କାଣା ଲେଖା ହେଇଛେ। ତ ଏଇ ଭିତରକେ ଏବେକା ଯିମା। ତ ଏଇ ଭିତରେ କାଣା ମୁଇଁ ଆପଣଙ୍କୁ ଦେଖାମି, ତ ଦେଖିବେ ଆଉ ଡରବେ ନି ହେଲା। ଏ ଭିତରେ ବି ଅଛନ୍, ଯେନ୍ତାକି ସାପ୍ ଅଛେ, ଆଉ ଥିଲା ଯେନ୍ତାକି ଆମର୍ ଜଙ୍ଗଲ ମାନକେ ଯେନ୍ ମୂଷା ମାନେ ଆଉ କାଣା କାଣା ମାନେ ଅଛି ମୁଇଁ ହେତ୍କିରି ନି ଜାନି, ତ ଭିତରକେ ଗଲେ ଜଣା ପଡ଼ବା। ଆମେ ଟିକେ ଦେଖୁତା। ତ ଫ୍ରେଣ୍ଡ, ଭିତରକେ ଆସ୍ନୁ ପରେ ଦେଖନୁ ତ ମୂଷା ଥିଲା, ଆଉ ଯେନ୍ଟାକି ଜଙ୍ଗଲରେ ବୁଲସନ୍। ଆମେ ତ ଜଙ୍ଗଲ ସାଇଡ଼୍ ଆଡ଼େ ଲୋକ୍ ନା, ମାନେ କି ଆମର୍ ଗାଁଟା ଜଙ୍ଗଲ ସାଇଡ଼୍ ପାଖେ ଆଟାଚ୍ ଅଛି, ତ ଜାନିପାରସ କାଣା କାଁ ମୂଷା। ତ ବହୁତ ଲୋକ୍ ଭିତରେ ଦେଖୁଥିଲେ। ତ ଏଇଟା ବି ଦେଖ ପାଖେ କେତେ ବହୁତ ବଢ଼ିଆ ଖେଲୁଥିଲେ ପୁରା, ଲେକିନ୍ ତାକୁ ଛିଁ ନି ପାରେ, ଜଷ୍ଟ ଦେଖି। ତାପରେ ଫ୍ରେଣ୍ଡ, ଏଇଟା ଦେଖ ସାପ୍। ତ ବହୁତ ବଡ଼ ସାପ ପୁରା, ଦେଖିକରି ଡର ବି ଲାଗୁଥିଲା ପୁରା, ଯେନ୍ଟାକି ମୁଇଁ ଟିଭିରେ ଦେଖିଥିଲି, ସାମ୍ନାରେ ରିଏଲ୍ରେ ଦେଖିନି। ଦେଖ କେଡ଼ି ସାପ ପୁରା, ବହୁତ ସାପ ଥିଲେ, ଦୁଇ ତିନିଟା ସାପ ଥିଲେ। ତାପରେ ସାପ ଦେଖି ଦୁଖା ସାରିଲା ପରେ ଏବେକା ଚାଲ ଯିମା। ଇନ ନା ସାପ ଆଉ ଏନ୍ତା ମୂଷା ଥିଲେ ଦେଖ, ନେଉଲ ମୂଷା ଯେନ୍ଟା କୁହାଯାଏସି, ସେମାନକେ ରଖିଥିଲେ ଭିତରେ ଆଉ ଖାଇବାର୍କେ ବି ଦିଆ ହଉଥିଲା। ତାରପରେ ଆମେ ସେନୁ ବାହାରି ସାରିଲା ପରେ ମୟୂର ଦେଖବାର୍କେ ଗନୁ। ତ ଦେଖ ମୟୂର ଆଉ ଥିଲା ଏଇଠାନ ମିଟୁ, ତ ଦୁଇଟା ମିକ୍ସ କରିକି ରଖା ହେଇଥିଲା ଅଲଗା ଅଲଗା ସାଇଡ଼୍ ସେଟା। ଆଉ ସେନୁ ତାପରେ ବାହାରିମୁ ଏବେକା। ତ ଫ୍ରେଣ୍ଡ, ବହୁତ ବଡ଼ ଜାଗା, ଆପଣମାନେ ଯଦି ଆସିବେ ନା ହଜି ଯିବେ ହେଲା। ଆମେ ତ ବାଟ ଗୁନ୍ଦଲି ଗନୁ ଏନ୍ତା ଲାଗୁଛି ପୁରା, କିଏ ଆଡ଼େ ଯିମୁ କାଣା ଜାନି ନି ପାରବା।
ପୁରା ବହୁତ। ଆମେ ଫିର ଫାର୍ଷ୍ଟ ଟାଇମ୍ ଆସିଛୁ ବହୁତ,
ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଦେଖୁନ୍ ଗୁନ୍ଦଲି ଗୁନ୍ଦଲା ଗଲେ
ବାକି ବହୁତ ମଜା ଲାଗୁଛି। ବହୁତ ଭିଡ଼ ବି ହେଇଛି। ଆଜି ରବିବାର ତ ସବକର ଛୁଟି, ତ ବହୁତ।
ସେଥିଲାଗି। ଆଗୁ କାଣା ବଇଲା ନା ତମର ମିଟୁ ପଲେଇ। ଚାଲ ଏବେ ଦେଖିବା ଭାଲୁ।
ଭାଲୁ ଦେଖମା, ଭାଲୁ ନ ଅଛି ଯେ କିଏ ଜାନେ, ଖାଲି ଜଙ୍ଗଲ ବୁଲି ଯାଇଥିବା ସାୟଦ।
ଭାଲୁ ନି ନ ଭାଲୁ।
ଡାକୁଛି ଭାଲୁ ଭାଲୁ ବୋଲି। ଏଟା ଗୋଟେ ଛିଟିଆ ପାର୍କ।
ଫୁଲ ଦେଖି ସବୁ
କେନ୍ତା ମସ୍ତ ଦିଶୁଛି ଦେଖ।
ଭଲ ଲାଗୁଛି, ଫୁଲ ଗଛ ବନାଇଥିଲେ ଭଲ ଲାଗୁଛି।
ଜଙ୍ଗଲ ହିଁ ଜଙ୍ଗଲ। ଭିଡ଼ ହେଇଗଲେନ, ଇ ଯେ ରିଲ୍ସ ବନାବାରେ ବିଜି।
ଏନା ଭିଡ଼ିଓ ବନେଇ ହେବା କେଁ?
ଏଇଟା ଆମେ ସାଙ୍ଗମାନଙ୍କ ସାଙ୍ଗେ ଆସିଲୁ।
बोलो बोलो, क्या हुआ?
ପାନି ଅଛି, ପାନି ପଡ଼ିଗଲେ ଗଲା।
ତ ଫ୍ରେଣ୍ଡ, ଯଦି ଆସିଛନ୍ ସମ୍ବଲପୁର ଆଉ ଡିଅର୍ ପାର୍କ ଯଦି ବୁଲି ନି ଆସିଲେ ବେଲେ କାଣା ଆଉ ଦେଖିଲେ କହୁନ୍? ସେଟା ଫେର୍ 10 ଟଙ୍କାରେ ନା, ଆପଣମାନେ ଯେତେବେଲେ ବି ଢୁକୁନ୍ 10 ଟଙ୍କା ଟିକଟ୍। ଆଉ ଆକ୍ଚୁଆଲି ସକାଳୁ ଖୋଲା ହେସି, ଲେକିନ୍ ସନ୍ଧ୍ୟା 6 ବଜେ ବନ୍ଦ ହେଇଯାଏସି। ଆପଣମାନେ ଯେତେବେଲେ ବି ଆସୁନ୍, ଆରାମସେ ବୁଲି ବୁଲା କରି ବାହାରି ପାରବେ।
ହ୍ୟାଲୋ।
ଯା, ବର୍ଷା ନାଚି ନାଚି ଯାଉଛି ଏଟା।
ଖୁସି।
କ୍ୟା ରେ, ଏବେ ଇଆଡ଼େ ବି ଅଛି ତେରେ ଜୋରେ ଚା।
ଏଟା ଦେଖ।
କାଣା ଏଇଟା? ଏଇ, କେମିତି ଲାଗୁଛି?
ସମ୍ବର। ବହୁତ ଭଲ, ପୁରା ହ୍ୟାପି।
ତାରପରେ ଫ୍ରେଣ୍ଡ, ଆମେ ଆସ୍ନୁ ରେଷ୍ଟୁରାଣ୍ଟକେ ଖାଇ। ତ ଇନ ଖାଇ ପିଇକିରି ଏବେକା ବାହାରିମୁ ସମସ୍ତେ। ତ ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।